ଶ୍ରୋତା ବନ୍ଧୁ, ଆମେ ଆଜି ଗୁରୁବାର ବିଷୟରେ ଦ୍ୱିପଦ ଦୁଃଖ ସୁଖ ହେବା। ଅକ୍ଟୋବର 9 ତାରିଖ ଗୁରୁବାର, ଅକ୍ଟୋବର ମାସ 9 ତାରିଖ ଗୁରୁବାର, ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର 8ଟା 2 ଯାଏ, ତାପରେ ଆସିବ କୃତ୍ତିକା ନକ୍ଷତ୍ର। ମେଷରେ ଚନ୍ଦ୍ର ରାତି 1:23 ଯାଏ। ଅଶୁଭ ସମୟ ଦିନ 1ରୁ 2ଟା 27, ସୂର୍ଯ୍ୟାସ୍ତ 5ଟା 26 ପରେ। ଘାତବାର ତୁଳା ଓ ବୃଷର, ଘାତ ଚନ୍ଦ୍ର ମେଷର ଆଉ ଘାତ ତାରା ଧନୁର। ଯେଉଁମାନଙ୍କର ଘାତ ତାରା, ବାର ଓ ଚନ୍ଦ୍ର, ସେମାନେ ଟିକେ ଜଗି ରଖି କଥାବାର୍ତ୍ତା କରିବା ଉଚିତ, ବ୍ୟବହାର କରିବା ଉଚିତ, ଯାତ୍ରା କରିବା ଉଚିତ। ନହେଲେ କହି ହେଉନି କେତେବେଳେ କେଉଁଠି କ'ଣ ଅଘଟଣ ଘଟିପାରେ। ବିଧାତା ଭରସା। ହଁ ବନ୍ଧୁ, ମେଷ ପାଇଁ ରାତି 1:27 ଯାଏ ଅଶୁଭ କାଳ। ମେଷ ପାଇଁ ରାତି 1:27 ଯାଏ ଅଶୁଭ କାଳ। ମୁଁ ଗୁରୁବାର କଥା କହୁଛି। କେଉଁଠି କେମିତି ଆଘାତ ହେବ, ଏହି ଦୁଃଖ ଦ୍ୱିଜା ମେଷ ପାଇଁ ରାତି 8ଟା ଯାଏ, ଦ୍ୱିଜା ମେଷ ପାଇଁ। ତାପରେ ଦ୍ୱିଜାର ଶୁଭ, ଦିନ ସାରା ଅଶ୍ୱିନ ନକ୍ଷତ୍ରର ଶୁଭ। ରାତି 8ଟା ପରେ କୃତ୍ତିକା ନକ୍ଷତ୍ରର ଖରାପ ସମୟ ଆରମ୍ଭ ହେବ। ମୋଟାମୋଟି ମେଷ ରାଶିର ସମସ୍ତ ଲୋକ ଶୁଭ, ଶାନ୍ତି, ଧନ, ସମ୍ମାନ, ଶୁଭ, ଶାନ୍ତି, ଧନ, ସମ୍ମାନ ଆଦି ପାଇ ଖୁସି ହେବେ। କର୍ମକ୍ଷେତ୍ର ସୁଖମୟ ହେବ। ସମସ୍ତ ପ୍ରିୟଜନ ଆଦର କରିବେ। କିନ୍ତୁ ଯେଉଁ ଯେଉଁ ନକ୍ଷତ୍ରର ଯେଉଁ ଯେଉଁ ସମୟରେ ଟିକେ ଆଘାତ ହେବା କଥା, ତା ହେବ। ଏଟା ବିଧିବିଧାନ। ଆସିବା ରାଶି ବୃଷ ପାଖକୁ। ବୃଷ ପାଇଁ ସାରା ଦିନ ନାନାବିଧ ଖର୍ଚ୍ଚ ହେବ, ବିବିଧ ଉପାୟରେ ବ୍ୟୟ ହେବ, ହାତରୁ ସଞ୍ଚିତ ଅର୍ଥ ଚାଲିଯିବ। ହଠାତ୍ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ, କିଛି ବୃଥା ଖର୍ଚ୍ଚ ବି ହୋଇଯାଇପାରେ। ଦେହ ମୁଣ୍ଡରେ ବ୍ୟଥା ହେବ, ଶାରୀରିକ ସମସ୍ୟା ବଢ଼ିଯିବ, କୌଣସି କାମ ପାଇଁ ଆଗ୍ରହ ଆସିବନି। ହାରାହାରି 1:30 ପରେ ରାତିରେ ଭଲ ନିଦ ହେବ। ମିଥୁନ କଥା। ମିଥୁନର କର୍ମପ୍ରତି ବଢ଼ିଯିବ। କର୍ମ ଛୋଟ ବା ବଡ଼, ତହିଁରୁ ବଢ଼ିଆ ଲାଭ ହେବ, ଆୟ ବୃଦ୍ଧି ହେବ। ଆବାଳ ବୃଦ୍ଧ ବନିତା ଆଦର କରିବେ। ଦେହ ମୁଣ୍ଡ ଠିକ୍ଠାକ୍ ରହିବ। ବଢ଼ିଆ ଭୋଜନ ମିଳିବ, ଶୁଭ ଖବର ମିଳିବ। ବ୍ୟବସାୟ, ବୃତ୍ତି, ବାଣିଜ୍ୟ, ବ୍ୟବସାୟ ଠିକ୍ଠାକ୍ ଚାଲିବ। ଦାମ୍ପତ୍ୟ ସୁଖ ଦୃଢ଼ ହେବ। ଏ ଗଲା ମିଥୁନ କଥା। ଅକ୍ଟୋବର 9 ତାରିଖ ଗୁରୁବାର। ଆମେ କର୍କଟ କଥା ଆଲୋଚନା କରିବା। କର୍କଟ ପ୍ରତି ଶୁକ୍ର, ରବି, ବୁଧ ଓ ଚନ୍ଦ୍ର ସହାୟ ହେବେ। ଶୁକ୍ର, ରବି, ବୁଧ ଓ ଚନ୍ଦ୍ର ସହାୟ ହେବେ। ନିଜ କର୍ମ ପ୍ରତି ଶ୍ରଦ୍ଧା ଓ ଆଗ୍ରହ ବଢ଼ିବ। କର୍ମ ଅନୁସାରେ ଫଳ ମିଳିବ। ଆୟ ମନ୍ଦ ହେବନି, ସୁଖ କମିଯିବନି, ଦୁଃଖ ଆସିବନି। ମିଷ୍ଟାନ୍ନ ଭୋଜନ ଯୋଗ ଆସିବ। ଦାମ୍ପତ୍ୟ ସୁଖକର ହେଇନପାରେ। ଦାମ୍ପତ୍ୟ ସୁଖରେ ଟିକେ ବାଧା ଆସିବ। ଆଉ ସବୁ ଭଲ।
ଖାଲି ଦାମ୍ପତ୍ୟ କଳହ ହେବ, ଏ ଗୋଟିଏ ଭୟ ଲାଗୁଛି। ନହେଲେ କର୍କଟ ରାଶି ପାଇଁ ଆଉ କୌଣସି ପ୍ରକାର ଅଶୁଭ ସଂକେତ ନାହିଁ। ସିଂହ ରାଶି କଥା ଆଲୋଚନା କରିବା। ସିଂହ ରାଶି ପାଇଁ ବିଭିନ୍ନ ଦୁଃଖଦ ସମସ୍ୟା ଆସିବ। ନିଜ ପ୍ରତି ବିଶ୍ୱାସ କମିଯିବ। ନିଜେ ନିଜକୁ ବଡ଼ ଅପରାଧୀ ଭାବିବେ। ଅତୀତରେ ଘଟିଥିବା ଘଟଣା ପାଇଁ ଅନୁତାପ କରିବେ। ବହୁ କମ୍ ଅର୍ଥ ହାତକୁ ଆସିବ। ଖାଦ୍ୟ ରୁଚିକର ହେବ, ମାତ୍ର ସେ ଖାଦ୍ୟର ପରିମାଣ କମ୍ ହେବ, ପେଟ ପୁରିବନି। ସୁଆଦ ଲାଗିବ, ପେଟ ପୁରିବନି। ନିଜ ଲୋକ ସନ୍ଦେହ କରିବେ। ହଁ, ହୁସିଆର। କନ୍ୟା କଥା ଆଲୋଚନା କରିବା। ଗୁରୁବାର କନ୍ୟା ରାଶିର ଲୋକେ ଏବେ ଅସୁସ୍ଥ ଅଛନ୍ତି। ଆଜି ଗୁରୁବାର କଥା କହୁଛି। ଆଜି ରାତି 1:30 ପରେ ସୁସ୍ଥ ହୋଇ ଆନନ୍ଦିତ ହେବେ। ଆସନ୍ତାକାଲି ଶୁକ୍ରବାର ଆନନ୍ଦରେ ଡେଇଁବେ। ମାତ୍ର ଆଜି ପୁରୁଣା ରୋଗୀମାନଙ୍କ ପାଇଁ ବଡ଼ ଦୁଃଖକର ଦିନ। ରାହୁ, ବୁଧ, ଶୁକ୍ରଙ୍କ ଦୟା ଅଛି, ସମସ୍ୟା ଗୁରୁତର ହେବନି। ତୁଳା କଥା। ତୁଳା ରାଶି ଶୋଇଥିବା ତକିଆ ତଳୁ ଟଙ୍କା ପାଇବେ। ତାମାନେ ଲକ୍ଷ୍ମୀଙ୍କର କରୁଣା ବର୍ଷା ହେବ। ତୁଳା ରାଶି ଶୋଇଥିଲେ ବା ଚେଇଁଥିଲେ ତାଙ୍କ ତକିଆ ତଳୁ ଟଙ୍କା ମିଳିବ। ତୁଳା ପାଇଁ ଆୟ ଯଥେଷ୍ଟ ହେବ। ଅର୍ଜିତ ଅର୍ଥ ଜାତକର ଦ୍ୱିତୀୟାଧିପତିର ଅବସ୍ଥିତିକୁ ନେଇ ବିଚାର କରାଯିବ। କର୍ମର ସୁଖ ତୁଳା ରାଶି ଲୋକ ପାଇବେ। କର୍ମରୁ ଆନନ୍ଦ, ସୁଖ, ଅର୍ଥ ଓ ଯଶ ମିଳିବ। ମିତ୍ର, ସଖା, ବନ୍ଧୁ ଆଦର କରିବେ। ପାରିବାରିକ ସୁଖ କମି ଯାଇଥିଲା ନା, ଆଜି ବଢ଼ିଆ ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ। ବିଛାର ଆଜି ଲାଭପ୍ରଦ ଦିନ ଗୁରୁବାର। ବିଛାର ଆଜି ଲାଭପ୍ରଦ ଦିନ। ଶତ୍ରୁ ମିତ୍ର ଭଳି ବତ୍ ଆଚରଣ କରିବେ। ଶତ୍ରୁ ମିତ୍ରବତ୍ ଆଚରଣ କରିବେ। ରୁଚିକର ଖାଦ୍ୟ ଆନନ୍ଦ ଦେବ। କର୍ମ କ୍ଷେତ୍ରରୁ ଯଥେଷ୍ଟ ଧନ ଓ ସମ୍ମାନ ମିଳିବ। ଚାକିରିଆମାନଙ୍କର ଏରିୟର ମିଳିଯିବ, ବାକିଆ ଟଙ୍କା ମିଳିଯିବ। ଯେଉଁମାନେ ଋଣ ଉଧାର ନେଇଥିବେ ସେମାନେ ଫେରାଇ ଦେବେ। ହଜିଥିବା ବା ଚୋରି ହୋଇଥିବା ଜିନିଷ ମିଳିଯାଇପାରେ। ଭିକାରୀ ଠାରୁ ମହାଜନ ଯାଏ ସମସ୍ତ ବୃତ୍ତିର, ସମସ୍ତ ବର୍ଗର, ସମସ୍ତ ଧର୍ମର, ସମସ୍ତ ଜାତିର ଲୋକେ ମନ ମୁତାବକ ଧନ ପାଇ ଖୁସି ହେବେ। ଧନୁ କଥା। ଆଜିର ଦିବସ ଧନୁ ରାଶି ପାଇଁ ନାନାବିଧ ସୁଖ ପସରା ନେଇ ଉପସ୍ଥିତ ହେବ। ରୁଚି ମୁତାବକ ସୁଖ ପାଇ ଧନୁ ଜନତା ବଡ଼ ସୁଖରେ ଦିନ କାଟିବେ। ଟିକେ ବେଶୀ ସୁଖ ହୋଇ ଗୁଡ଼ାଏ ଭୁଲ କରିବେ, ଅପଦସ୍ଥ ହୋଇପାରନ୍ତି, ଶାନ୍ତି ଭଙ୍ଗ ହେବ। ସୁଖ ବେଶୀ ଟିକେ ହେଇଯିବ ତ ମନ ଫୁଲିବ, ଫୁଲାଣିଆ ହେବେ। ତେଣୁ ଭୁଲ କାମ କରିବେ, ଅପଦସ୍ଥ ହେବେ, ସାବଧାନ, ଜଗି ରଖି ଟିକେ ସୁଖ ଭୋଗ କରନ୍ତୁ। ଧନୁରାଶି କଥା କୁହାଗଲା। ହେଲେ ବିପଦ ଆସିବ, ଏଣୁ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ। ସବୁ ସୁଖରେ ଓ ଦୁଃଖରେ ଡାକନ୍ତୁ ଓଁ ହଂ ହନୁମତେ ନମଃ, ବାସ୍। ମକର ରାଶିର ଲୋକେ, ଗୁରୁବାର କଥା କହୁଛି, ମକର ରାଶିର ଲୋକେ ବୁଧବାର ଠାରୁ ଅସୁସ୍ଥ ଅଛନ୍ତି। ଆଜି ରାତି 1 ଯାଏ, ମାନେ ଗୁରୁବାର କଥା କହୁଛି, ଗୁରୁବାର ରାତି 1:30 ଯାଏ ଏ ଦୁଃଖ ରହିବ। ତା ପରଠାରୁ ଦେହ ଭଲ ହେଇଯିବ, ଈଶ୍ୱରଙ୍କ କୃପା ମିଳିବ। କଳହ ଯୋଗ ଅଛି ଗୁରୁବାର, ସାବଧାନ, ଚୁପ୍ ରହନ୍ତୁ, ଅନ୍ୟକୁ ସୁଖ ଦିଅନ୍ତୁ, ତୁମର ମଙ୍ଗଳ ହେବ। କାହା ମନରେ ଦୁଃଖ ଦେବା ପାଇଁ ଯେମିତି ଦୁଶ୍ଚିନ୍ତା ମୁଣ୍ଡକୁ ନ ଆସେ, ନହେଲେ ଆ ବଳଦ ମୋତେ ବିନ୍ଧେ, ବିପଦକୁ ନିମନ୍ତ୍ରଣ କରିବେ। କୁମ୍ଭ ରାଶି ପାଇଁ ଶୁଭ ଖବର ଅଛି ଯେ ଭଲ ଆୟ ହେବ। କୁମ୍ଭ ରାଶି ପାଇଁ ଶୁଭ ଖବର ଅଛି ଯେ ଭଲ ଆୟ ହେବ, ବ୍ୟବସାୟ ଠିକ୍ଠାକ୍ ଚାଲିବ, ଛୋଟ ମୋଟ ସମସ୍ତ ବୃତ୍ତିର ଭଲ ରୋଜଗାର ହେବ। ଅନ୍ୟକୁ ଆଦର ଓ ସ୍ନେହ ଦେଲେ ଧନ ବୃଦ୍ଧି ହେବ। ଦେବା ଅଭ୍ୟାସ କଲେ ଆପଣଙ୍କର ମଙ୍ଗଳ ହେବ। କୁମ୍ଭ ରାଶିକି ବାରମ୍ବାର କୁହାହେଉଛି, ସେ ଦେବା ଅଭ୍ୟାସ କରନ୍ତୁ, ନେବା ଅଭ୍ୟାସ ଭୁଲନ୍ତୁ। ଅନ୍ୟକୁ ଦିଅନ୍ତୁ ଖୁସି ମନରେ, ହେଲେ ମଙ୍ଗଳ ହେବ। ଦେଉନାହାନ୍ତି ତ ଯେତେ କହିଲେ ବି ସେଇ କଞ୍ଜୁସ। ଆଉ ବଡ଼ କଷ୍ଟରେ 8 ଆଣା ଜାଗାରେ 2 ପଇସା ବାହାରୁଛି। ଆଉ ନାଇଁ ନାଇଁ, ଦିଅନ୍ତୁ, ଅନ୍ୟକୁ ଦିଅନ୍ତୁ, ମଙ୍ଗଳ ହେବ। ମୀନ ରାଶି ପାଇଁ ଗୁରୁବାର। ମୀନ ରାଶି ପାଇଁ ମନ ଦୁଃଖର କାରଣ ହେବ। ମନ ଦୁଃଖର କାରଣ ହେବ। ମନ ବିଚଳିତ ଓ ଅଶାନ୍ତ ହେବ। କିଛି ଭୁଲ କାମର ଫଳ ଭୋଗିବାର ମନ୍ଦ ସମୟ ଆସିବ। ଅପମାନ ମିଳିପାରେ। ଜଗି ରଖି କାମ କରନ୍ତୁ। ବ୍ୟବହାର ମାର୍ଜିତ କରନ୍ତୁ। କମ୍ କହି ଚୁପ୍ ରହନ୍ତୁ। ଆଉ ହନୁମାନ ଚାଳିଶା ପଢ଼ନ୍ତୁ, କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ, ସବୁ ସମସ୍ୟା ତା ବାଟେ ବାଟେ ଚାଲିଯିବ। ନହେଲେ ଘେରିଯିବ। ଗୁଡ଼କୁ ପିମ୍ପୁଡ଼ି ଘେରିଲା ଭଳି ସମସ୍ୟା ଘେରିଯିବ। ରହିଲି ବନ୍ଧୁ, ଆପଣଙ୍କର ମଙ୍ଗଳ ହେଉ। ନମସ୍କାର।